Hello student, welcome to Om Study Center. ପିଲାମାନେ, ଆମେ ଏ ଭିଡ଼ିଓଟିରେ ତୁମେମାନେ 29 ଏପ୍ରିଲରେ ଦେଇଥିବା ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍ର ରେଜଲ୍ଟ କେବେ ଆସିବ ଓ ଆଡ଼ମିସନ୍ ପାଇଁ କେଉଁ ସବୁ ଡକୁମେଣ୍ଟର ଆବଶ୍ୟକତା ପଡ଼ିବ, ସେ ବିଷୟରେ ଜାଣିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ରଥମେ ଯାଇ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଫଳରେ କି ଚ୍ୟାନେଲ୍ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ତୁମେମାନେ ସର୍ବପ୍ରଥମେ ଦେଖିପାରିବ। ତେବେ ଡେରି ନକରି ଆରମ୍ଭ କରିବା। ପ୍ରଥମେ ଜାଣିବା ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍ର ରେଜଲ୍ଟ କେବେ ଆସିବ। ଦେଖ, ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍ର ପ୍ରସ୍ପେକ୍ଟସ୍ ଅନୁସାରେ ଦେଖ, ଏଥିରେ ଲେଖା ହେଇଛି କ'ଣ? The result of JNV selection test 2023 is expected to be announced by June 2023. ବୁଝିହେଉଛି ତ? ଏଥିରେ କ'ଣ ଦେଇଛି ନା ରେଜଲ୍ଟ ଜୁନ୍ରେ ହିଁ ଆମର ଆସିଯିବ। ତ ଏଥିରେ କ'ଣ ଏକ୍ସପେକ୍ଟେଡ଼ ମନ୍ଥ ଦେଇଛି, ଜୁନ୍ ମାସରେ ହିଁ ଆସିବ, କିନ୍ତୁ କୌଣସି ଡେଟ୍ ଦେଇନି। ବୁଝିହେଉଛି ତ? ଆମେ ଗତ ବର୍ଷକୁ ଅନୁଧ୍ୟାନ କଲେ ଆମେ ଜାଣିବା ଯେ ପାଖାପାଖି ଆମର ସେକେଣ୍ଡ ୱିକ୍ରେ ଆସିବାର ସମ୍ଭାବନା ରହିଛି। ବୁଝିହେଉଛି ତ? ଏଇଟା ଗତ ବର୍ଷକୁ ଯଦି ଆମେ ତୁଳନା କରିବା, ତାହେଲେ ଜାଣିପାରିବା। ତାପରେ ଆମେ ଜାଣିବା ଆମେ କେଉଁଥିରୁ ସବୁ ଆମ ରେଜଲ୍ଟ ଗୁଡ଼ିକ ଦେଖିପାରିବା। ପ୍ରଥମତଃ ଜେଏନ୍ଭିର ଅଫିସିଆଲ ୱେବସାଇଟ୍ରୁ ଦେଖିପାରିବା। ତାପରେ କେଉଁଠୁ ଆଉ କେଉଁଠୁ ଦେଖିବା? ଦେଖ, ଜବାହର ନବୋଦୟ ବିଦ୍ୟାଳୟ ଗୁଡ଼ିକରୁ ଜାଣିପାରିବା। ଆଉ କ'ଣ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ଡିଇଓ ଅଫିସରୁ ଆମେ ଜାଣିପାରିବା। ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ପାଖରୁ ଜାଣିପାରିବା। ଆଉ କେଉଁଠୁ ଜାଣିପାରିବା? ଏଥିରେ ଦେଇଛି ଦେଖ, ଡେପୁଟି କମିଶନର, ନବୋଦୟ ବିଦ୍ୟାଳୟ ସମିତି ଅଫ୍ ରେଜିଅନ୍। ରେଜିଅନ୍ର ଯିଏ ଡେପୁଟି କମିଶନର ଅଛନ୍ତି, ତାଙ୍କ ପାଖରୁ ମଧ୍ୟ ଆମେ ଜାଣିପାରିବା। ଆଉ କ'ଣ, ନବୋଦୟର ୱେବସାଇଟ୍ ରହିଛି, ତ ୱେବସାଇଟ୍ରୁ ମଧ୍ୟ ଆମେ ଜାଣିପାରିବା। ତ ଏଥିରୁ ଆମେ ମୋଟାମୋଟି ଭାବରେ ଜାଣିଦେଲେ ଯେ ଜୁନ୍ ସେକେଣ୍ଡ ୱିକ୍ ପାଖାପାଖି ଆମର ରେଜଲ୍ଟ ଆସିଯିବ। ଏବେ ଆମେ ଜାଣିବା ସିଲେକ୍ସନ୍ ପରେ ଆମର ଆଡ଼ମିସନ୍ ପାଇଁ କେଉଁ ସବୁ ଡକୁମେଣ୍ଟର ଆବଶ୍ୟକତା ରହିବ। ଦେଖ, ପ୍ରଥମ ଡକୁମେଣ୍ଟ କ'ଣ ନା proof of date of birth. ପ୍ରଥମତଃ ଆମେ ଡେଟ୍ ଅଫ୍ ବାର୍ଥର ପ୍ରୁଫ୍ ଦେବା, ଯେଉଁଟାକି ବାର୍ଥ ସାର୍ଟିଫିକେଟ୍ କହିଲେ ଚଳିବ। ବାର୍ଥ ସାର୍ଟିଫିକେଟ୍, ବୁଝିହେଉଛି? ବାର୍ଥ ସାର୍ଟିଫିକେଟ୍ ଦେବା। ତାପରେ ଆସିବା ସେକେଣ୍ଡରେ proof of eligibility as per the condition of NVS. ଏନ୍ଭିଏସ୍ର କିଛି କଣ୍ଡିସନ୍ ରହିଛି, ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସିଏ ପ୍ରସ୍ପେକ୍ଟସ୍ରେ ଦେଇଛି 1/5/2011ରୁ 30/4/2013, ୟା ଭିତରେ ବୋଥ୍ ଡେଟ୍କୁ ଇନକ୍ଲୁଡ଼ କରିକି ୟା ଭିତରେ ତୁମେମାନେ ଜନ୍ମଗ୍ରହଣ କରିଥିବା ଦରକାର। ଇଏ ଗୋଟେ ଯେମିତି ତା'ର କଣ୍ଡିସନ୍, ବୁଝିହେଉଛି ତ? ଯେମିତି ଏଇସବୁ ଇଲିଜିବିଲ୍ କଣ୍ଡିସନ୍ ଫୁଲଫିଲ୍ ହେଉଥିବା ଦରକାର, ତା'ର ପ୍ରୁଫ୍ ତୁମେମାନେ ଦେବ। ବୁଝିହେଉଛି? ତାପରେ ଦେଖ, for candidate seeking admission under rural quota, rural quota ଗୋଟେ ରହୁଛି, ସେଥିରେ ଯଦି ତୁମେମାନେ ଆଡ଼ମିସନ୍ କରୁଛ, ତାହେଲେ ପ୍ୟାରେଣ୍ଟସ୍ ମାନେ କ'ଣ କ'ଣ ଦେବେ? Will also have to submit a certificate from competent authority to the effect that child had studied class 3, 4 ଆଉ 5 an institution ବା class school located in a rural area. ମାନେ ଜଣେ କମ୍ପିଟେଣ୍ଟ ଅଥରିଟି ପାଖରୁ ଏଇଟା କ'ଣ ସାର୍ଟିଫିକେଟ୍ ହେଇକି ଯିବ, ଯେଉଁଥିରେ କି ସେଥିରେ ଲେଖା ହେଇଥିବ କି ତୁମେ କ୍ଲାସ୍ 3, 4 ଆଉ 5 ରୁରାଲ୍ ଏରିଆରେ ତୁମେମାନେ ପାଠ ପଢ଼ିଛ। ବୁଝିହେଉଛି? ତାପରେ ଯିବା, 4 ନମ୍ବର ଦେଇଛି ରେସିଡେଣ୍ଟ ସାର୍ଟିଫିକେଟ୍। ରେସିଡେଣ୍ଟ ସାର୍ଟିଫିକେଟ୍ ତୁମେମାନେ ରେଡ଼ି କରିବା ଦରକାର। ବୁଝିହେଉଛି? ତାପରେ Aadhaar card, Aadhaar card of the candidate, Aadhaar card of the candidate, Aadhaar card ନିହାତି ଦରକାର, କାହିଁକି ନା ତୁମମାନଙ୍କର ଦେଖ ବେନିଫିଟ୍ସ ରହିଛି, ଯେମିତିକି ବୋର୍ଡ଼ିଂ ଆଉ ଲଜିଂ ଫେସିଲିଟି ଆଉ ଷ୍ଟେସନାରୀ, ସବୁ ଷ୍ଟେସନାରୀ ଜିନିଷ ତୁମମାନଙ୍କୁ ଯେଉଁ ନବୋଦୟ ସମିତି ବିଦ୍ୟାଳୟ ସମିତି ପ୍ରୋଭାଇଡ଼ କରିବ, ସେଥିପାଇଁ ଆଧାର କାର୍ଡ଼ର ନିହାତି ଦରକାର। ବୁଝିହେଉଛି? ତାପରେ କ'ଣ, certificate by the headmaster of the school regarding study details. Study details, ତୁମମାନଙ୍କର ଷ୍ଟଡ଼ି କେମିତି କ'ଣ ଥିଲା, ତା'ର ଡିଟେଲ୍ସର ଗୋଟେ ସାର୍ଟିଫିକେଟ୍ ତୁମମାନଙ୍କୁ ହେଡ଼ମାଷ୍ଟରଙ୍କ ଥ୍ରୋରୁ ତୁମେମାନେ ନେଇକି ଯିବ। ବୁଝିହେଉଛି? ତାପରେ ଦେଖ, ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍, ତୁମମାନଙ୍କର ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଦରକାର ଆଡ଼ମିସନ୍ ଟାଇମ୍ରେ। ତାପରେ ଅଣ୍ଡରଟେକିଂ ଅଫ୍ ମାଇଗ୍ରେସନ୍, ମାଇଗ୍ରେସନ୍ର ମଧ୍ୟ ଗୋଟେ ଅଣ୍ଡରଟେକିଂ ତୁମମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଡିସାବିଲିଟି ସାର୍ଟିଫିକେଟ୍, ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ଡିସାବିଲିଟି ଚିଲଡ୍ରେନ୍ ଅଛନ୍ତି, 40%ରୁ ଅଧିକ ହେଲେ କ'ଣ ହେବ, ତାଙ୍କ ପାଇଁ ଡିସାବିଲିଟି ସାର୍ଟିଫିକେଟ୍ ତୁମେମାନେ ଦେବା ପାଇଁ ପଡ଼ିବ। ତାପରେ ରହିଛି କ୍ୟାଟେଗୋରୀ ବା କମ୍ୟୁନିଟି ସାର୍ଟିଫିକେଟ୍, ଯେମିତି SC, ST, ବୁଝିଗଲା, OBC, ଏସବୁ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ତା ସହିତ TCକୁ ଇନକ୍ଲୁଡ଼ କରିକି ତୁମେମାନେ ଆଡ଼ମିସନ୍ ସମୟରେ ଯେଉଁ ସ୍କୁଲ ପାଇଁ ତୁମେ ସିଲେକ୍ସନ୍ ହେଇଛ ସେଠିକି ନେଇକି ଯିବ। ବୁଝିହେଉଛି? ତ ଏ ଥିଲା ତୁମମାନଙ୍କ ପାଇଁ ରେଜଲ୍ଟ ଓ ଆଡ଼ମିସନ୍ ସମ୍ବନ୍ଧୀୟ କିଛି ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ବୁଝିଲା? ତ ସମସ୍ତଙ୍କୁ ଧନ୍ୟବାଦ।